ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଜାଣିଥିବେ ଯେ 5 ଅଗଷ୍ଟ ଦିନେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ଲାଗି ଭୂମି ପୂଜନ କରାଯିବା। ଉକ୍ତ ଅବସର ଲାଗି ବାଲେଶ୍ୱରର ବିଶ୍ୱ ହିନ୍ଦୁ ପରିଷଦ ତରଫନୁ ବାଲେଶ୍ୱରର ବିଭିନ୍ନ ତୀର୍ଥସ୍ଥଳନୁ ପବିତ୍ର ମାଟି ଆଉ ପାଣି ଅଯୋଧ୍ୟାକେ ପଠା ହଉଛେ। ଏତ୍କି ନାଇଁ, ଏବେ ମଡ କଳାକାର ମାନକେ ନେଇକରି ସୋସିଆଲ ମିଡିଆ ଲାଗି ଗୁଟେ ଲଘୁ ଫିଲ୍ମ ଅଯୋଧ୍ୟା କରତି ହୈ ଆହ୍ୱାନର ସୁଟିଂ ଭିଲ୍ ଚାଲିଛେ। ସୂଚନା ଥାଉ ଯେ ବାଲେଶ୍ୱରର ତ୍ରିବେଣୀ ଘାଟରେ ଚାଲିଛେ ଉକ୍ତ ଫିଲ୍ମର ସୁଟିଂ, ଯାହାର ନିର୍ଦ୍ଦେଶକ ଅଛନ୍ କେଶୁ ଦାସ, କ୍ୟାମେରାମ୍ୟାନ୍ ସିପୁନ, ଏଡିଟର ରାନୁ ଶୁକ୍ଲା ଆଉ କଳାକାର ମାନେ ଅଛନ୍ ଗୁରୁଦାସ, ପ୍ରିୟଙ୍କା ସାମଲ, ଅରୁଣ ବାରିକ, କୈଳାସ ଦାସ, ଯେନ୍ ମାନେ କି କ୍ରମାଗତ ରାମ, ସୀତା, ଲକ୍ଷ୍ମଣ ଆଉ ହନୁମାନର ଭୂମିକା କରୁଛନ୍। ଅନ୍ୟ ଭୂମିକାରେ ଶଙ୍କର ନାରାୟଣ, ସୋନାଲି, ମନାଲି, ଜହ୍ନ ମାରାଣ୍ଡି, ମାନସୀ, ଆରୁଷି, ବିକାଶ, ବୈଶାଖୀ ଆଦି ଅଛନ୍। ପରିଚାଳନାରେ ଅଙ୍କିତ ଦାସ, ସୂତ୍ରଧର ବାବା ଦୟାନନ୍ଦ ଦାସ, ପରଶୁରାମ ବେହେରା, ସଞ୍ଜୟ ମହାପାତ୍ର, ନବକୁମାର ଦାସ ଅଭିନୟ କରୁଛନ୍। ଉକ୍ତ ଫିଲ୍ମ ଆସନ୍ତା 4 ଅଗଷ୍ଟ ଦିନେ ସୋସିଆଲ ମିଡିଆରେ ରିଲିଜ ହେବା। ତବ ତକ ଇନ୍ତଜାର କରୁନ୍ और ଦେଖୁନ୍ ବିଏନ୍ ନ୍ୟୁଜ୍ରେ ଭଲ୍ ଭଲ୍ ଖବର। ଧନ୍ୟବାଦ, ଜୁହାର।